ମାଲକାନଗିରି ଏସ୍ପିଙ୍କ ପାଠଶାଳା। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇଲେ ମାଲକାନଗିରିର ଯୁବ ଏସ୍ପି ଜଗମୋହନ ମୀନା। ଜିଲ୍ଲାର ଆତ୍ମସମର୍ପଣକାରୀ ମାଓବାଦୀ ଓ ଦୁର୍ଗମ ଅଞ୍ଚଳର ଯୁବକ ଯୁବତୀଙ୍କୁ ଇଗ୍ନୋ ପାଠ୍ୟକ୍ରମରେ ସ୍ନାତକ ଡିଗ୍ରୀ ଲାଗି ପାଠପଢ଼ା ଆରମ୍ଭ ହୋଇଛି। ମାଲକାନଗିରି ପୋଲିସ ପ୍ରୋତ୍ସାହନରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇଛନ୍ତି ଖୋଦ୍ ଏସ୍ପି।
ଶ୍ରେଣୀଗୃହ ପାଲଟିଛି ଏସ୍ପି ଅଫିସ। ଏସ୍ପି ବନିଲେ ଶିକ୍ଷକ। ଛାତ୍ରଛାତ୍ରୀ ଆତ୍ମସମର୍ପଣକାରୀ ମାଓବାଦୀ। ଲାଲ କରିଡରରେ ବିତୁଥିବା ସମୟ ବିତୁଛି ଶ୍ରେଣୀଗୃହରେ। ବନ୍ଧୁକ ଛାଡ଼ି ହାତରେ କଲମ ଧରିଥିବା ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଶିକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମାଲକାନଗିରି ପୁଲିସ। କେବଳ ଆତ୍ମସମର୍ପଣକାରୀ ମାଓବାଦୀ ନୁହେଁ, ଦୁର୍ଗମ ଅଞ୍ଚଳର ଯୁବକ ଯୁବତୀଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ଆସିଛନ୍ତି ଯୁବ ଏସ୍ପି ଜଗମୋହନ ମୀନା। ଗତ 2 ବର୍ଷରେ ଜିଲ୍ଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା କ୍ୟାଡର ମାଓବାଦୀ, ମିଲିସିଆ ଓ ମାଓ ସମର୍ଥକଙ୍କୁ ଇଗ୍ନୋ ପାଠ୍ୟକ୍ରମ ଜରିଆରେ ସ୍ନାତକ ପରୀକ୍ଷା ଲାଗି ପ୍ରସ୍ତୁତ କରୁଛି ପୁଲିସ। 6 ମାସର ଏକ ବିଶେଷ ବ୍ୟାଚଲର୍ସ ପ୍ରିପାରେଟୋରୀ ପ୍ରୋଗ୍ରାମରେ ଉତ୍ତୀର୍ଣ୍ଣ ହେବା ପରେ ଏମାନେ ସିଧାସଳଖ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏଥିପାଇଁ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ବିପିପି ପାଠ୍ୟକ୍ରମ ଲାଗି ପ୍ରଥମ କ୍ଲାସ ନେଇଛନ୍ତି ଖୋଦ୍ ଏସ୍ପି। ପ୍ରତି ଶନିବାର ଓ ରବିବାର ଦିନ ଇଗ୍ନୋର ପ୍ରଫେସରମାନେ ମାଲକାନଗିରି ଆସି ଏହି ପାଠଶାଳାରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ।
ମାଓବାଦୀ ପାର୍ଟିରେ ସାମିଲ ହେଇଥିଲୁ। ସେଠି 7-8 ବର୍ଷ ହେଇକି କାମ କରୁଛୁ। କାମ କଲା ପରେ ଆମେ ସରକାର ପାଖରେ ଆତ୍ମସମର୍ପଣ ହେଲୁ। ମାଲକାନଗିରି ଏସ୍ପି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ପାଠ ପଢ଼ିବା ପାଇଁ। ଆମେ ସେଟା ପାଇଁ ସେ ପାଠ ପଢ଼ିକିନା ଆମେ ଏମିତି ଭଲ ମଣିଷ ହେବୁ।
10thରେ ପଢ଼ିକି ଦୁଇଥର ଫେଲ୍ ହେଇକିରି ଘରେ ରହିଯାଇଥିଲି। ଆଗରେ ଏ ସୁବିଧା ମୁଁ ପାଇନଥିଲି, ଯେ କି ଏବେ ଏ ସୁବିଧା ପାଇଛି। ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ମୁଁ ସୁବିଧା ମିଳିଛି, ଆଗକୁ ଆଉ ପଢ଼ିବାକୁ ଚେଷ୍ଟା କରିବି।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିରେ ଆତ୍ମସମର୍ପଣ କରିଥିବା 6 ମହିଳା କ୍ୟାଡରଙ୍କ ସମେତ 18 ଜଣ ହାର୍ଡକୋର ମାଓବାଦୀ ଓ ଦୁର୍ଗମ ଅଞ୍ଚଳର 97 ଜଣଙ୍କୁ ନେଇ ମୋଟ 196 ଜଣ ପରୀକ୍ଷାର୍ଥୀ କଳାରେ ସ୍ନାତକ ଲାଗି ନାମ ଲେଖାଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ହୋମଗାର୍ଡ, କନଷ୍ଟେବଳ ଓ ପୁଲିସ କର୍ମଚାରୀ ମଧ୍ୟ ରହିଛନ୍ତି।
ସବୁ ସଟରଡେ ସଣ୍ଡେକୁ 11ଟା ବେଳା ଏଠି କ୍ଲାସ୍ ହେବ। ଯେଉଁମାନଙ୍କୁ ଯେକୌଣସି ଡାଉଟ୍ ରହିବ, ସେମାନେ ଆସିକି ତାଙ୍କର ଡାଉଟ୍ ପଚାରି ପାରିବେ। ଦରକାର ପଡ଼ିବ ତ ମୁଁ ମଧ୍ୟ କ୍ଲାସ୍ ନେବାକୁ ଚେଷ୍ଟା କରିବି। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଡିଷ୍ଟ୍ରିକ୍ଟ ପୁଲିସ ହେଡ଼କ୍ୱାର୍ଟରରେ, ଆମେ ସେ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିବା ପାଇଁ ସବୁବେଳେ ରେଡ଼ି ରହିବୁ।
ଏ ଯେଉଁ ବିପିପି କୋର୍ସରେ ଯେଉଁ ସରେଣ୍ଡର ନକ୍ସଲ୍ସ ଆଉ ତାଙ୍କର ଯେଉଁ ଅଛନ୍ତି ମିଲିସିଆ କିମ୍ବା ଇଣ୍ଟେରିୟର ପକେଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏସ୍ପି ସାର୍ଙ୍କ ପ୍ରୟାସ ଆମର ରେ ଜଏନ୍ ହେଇଛନ୍ତି 196। ସେମାନେ ପାସ୍ କଲା ପରେ ସେମାନେ ଜଏନ୍ କରିବେ ଡାଇରେକ୍ଟ ଡିଗ୍ରୀରେ।
ମାଲକାନଗିରି ଜିଲ୍ଲାରେ ଗତ 2 ବର୍ଷରେ ପ୍ରାୟ 2000ରୁ ଅଧିକ ମାଓ ସମର୍ଥକ, ମିଲିସିଆ ଓ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଆଗକୁ ଆସିଛି ଜିଲ୍ଲା ପୁଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।